ପତ୍ନୀଙ୍କ ଧର୍ମାନ୍ତରୀକରଣ ଅଭିଯୋଗର ପର୍ଦ୍ଦାଫାଶ କଲେ ହ୍ୟୁମାନ ସାଗର। ଠାକୁର ଘରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇଲେ ହ୍ୟୁମାନ ସାଗର ଓ ତାଙ୍କ ମା। ଶ୍ରେୟାଙ୍କ ଓକିଲ କହିଲେ, ତାଙ୍କର ଠାକୁର ଘର ନାହିଁ, ପ୍ରଭୁ ଜଗନ୍ନାଥଙ୍କ ଫଟୋ ଆସିଲା କେଉଁଠୁ? ମୋବାଇଲ ୱାଲପେପର ଥିବା ଜଗନ୍ନାଥଙ୍କ ଫଟୋ ବଦଳାଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ ହ୍ୟୁମାନ। ସ୍ୱାମୀଙ୍କ ଭୟରେ ବାକ୍ସରେ ପ୍ରଭୁ ଜଗନ୍ନାଥଙ୍କ ଛୋଟିଆ ଫଟୋଟେ ରଖି ପୂଜା କରୁଥିଲେ ଶ୍ରେୟା। ସବୁ ପରେ ବି ଆପୋଷ ବୁଝାମଣା ପାଇଁ ହ୍ୟୁମାନ ରାଜି, କିନ୍ତୁ ଶ୍ରେୟାଙ୍କ ଶେଷ ନିଷ୍ପତ୍ତିକୁ ଅପେକ୍ଷା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୁଦ୍ଧରେ ଧର୍ମାନ୍ତରୀକରଣ ଭଳି ଅଭିଯୋଗ ଆସିବା ପରେ ପାରିବାରିକ ବିବାଦର ମୋଡ଼ ବଦଳିଛି। ହ୍ୟୁମାନଙ୍କ ବିରୁଦ୍ଧରେ ପତ୍ନୀ ଆଣିଥିବା ଅଭିଯୋଗ ମିଥ୍ୟା ଓ ଭିତ୍ତିହୀନ ବୋଲି ତାଙ୍କ ମା କହିବା ସହ କଟକସ୍ଥିତ ଭଡ଼ା ଘରର ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇଥିଲେ, ଯେଉଁଠି ହିନ୍ଦୁ ଧର୍ମର ସମସ୍ତ ଦେବାଦେବୀଙ୍କ ଫଟୋ ଅଛି। ହ୍ୟୁମାନ କହିଛନ୍ତି, ସେ କୌଣସି ଧର୍ମକୁ ଅସମ୍ମାନ କରନ୍ତି ନାହିଁ, ବରଂ ସମ୍ମାନ ଦିଅନ୍ତି। ସେ ଆପୋଷ ବୁଝାମଣା ପାଇଁ ରାଜି ଅଛନ୍ତି, କିନ୍ତୁ ଶ୍ରେୟାଙ୍କ ଶେଷ ନିଷ୍ପତ୍ତିକୁ ସେ ଅପେକ୍ଷା କରିଛନ୍ତି। ହ୍ୟୁମାନଙ୍କ ମା ମଧ୍ୟ କହିଛନ୍ତି, ପୁଅ ବୋହୂ ପୁଣି ଥରେ ମିଳିମିଶି ରୁହନ୍ତୁ।
ଡେଫିନେଟଲି ଦୁଃଖ ତ ଲାଗିବ ହିଁ, because ମିଛ ଆଲିଗେସନ୍ କାହା ଉପରେ ଲଗେଇବେ, ଦାଉରି ବାଉରି। I am shocked actually allegations ଗୁଡ଼ା ଶୁଣିକି। ଯାହା ହଉ, ଈଶ୍ୱର, ଭଗବାନ, ଆଲ୍ଲାହ ସମସ୍ତେ ଅଛନ୍ତି। ଆପଣ ସମସ୍ତଙ୍କ ସପୋର୍ଟ ଅଛି ମୋ ପାଖରେ, ମୁଁ ଡରିବି ନାହିଁ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହୁ। ଯାହା ସତ୍ୟ ସେଇଟା ସାମ୍ନା।
ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି। ମୁଁ କେବେ ତାକୁ ଆମେ କେବେ କେବେ ସେ ଧର୍ମାନ୍ତରୀକରଣ ବିଷୟରେ ଆମେ ଟର୍ଚର୍ କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି, ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ। ଆମେ କେବେ ବି ମନା କରୁନୁ।
ଇଏ ଥିଲା ହ୍ୟୁମାନ ଓ ତାଙ୍କ ମାଙ୍କ କଥା, କିନ୍ତୁ ଶ୍ରେୟାଙ୍କ ଓକିଲ ଯାହା କହିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁଠି ଠାକୁର ଘର ନାହିଁ, ସେଠି ପ୍ରଭୁ ଜଗନ୍ନାଥଙ୍କ ଫଟୋ ଆସିଲା କେଉଁଠୁ? ଶ୍ରେୟା ତାଙ୍କ ମୋବାଇଲ ୱାଲପେପରରେ ପ୍ରଭୁ ଜଗନ୍ନାଥଙ୍କ ଫଟୋ ରଖିଥିଲେ, ଯାହାକୁ ଚେଞ୍ଜ କରିବାକୁ ହ୍ୟୁମାନ ବାଧ୍ୟ କରିଥିଲେ। ଶେଷରେ ଶ୍ରେୟା ଗୋଟିଏ ବାକ୍ସରେ ପ୍ରଭୁ ଜଗନ୍ନାଥଙ୍କର ଛୋଟିଆ ଫଟୋ ରଖି ପ୍ରତିଦିନ ପୂଜା କରୁଥିବା ତାଙ୍କ ଓକିଲ କହିଛନ୍ତି।
ପ୍ରକୃତରେ ଜଗନ୍ନାଥଙ୍କ ମୂର୍ତ୍ତି ଗୋଟେ ଗୋଟେ ପୂଜା ପାଉଥିବ, ଏବେ ରଖିଦେଇଥିବେ ଆଜିକାଲି ଭିତରେ, ଏଇଟା ପ୍ରମାଣ କହିବା ପାଇଁ ଦାଣ୍ଡରେ। କିନ୍ତୁ କାଲି ଇମିଡ଼ିଏଟଲି କହିନଥିଲେ। ଯେଉଁଟା ଆମେ ତାଙ୍କୁ କହିଥିଲୁ ଯେ ବର୍ତ୍ତମାନ ଛୋଟିଆ ଜଗନ୍ନାଥ ମୂର୍ତ୍ତି ସିଏ ନିଜେ ଶ୍ରେୟା ତାର ବାକ୍ସରେ ରଖିଥିଲା, କାରଣ ଭୟରେ କାଳେ ତା ସ୍ୱାମୀ ଏବଂ ତା ଶାଶୁ ବହୁତ ବିରୋଧ କରିବେ, ବାଡ଼େଇ ମାରିବେ। ନାଇଁ, ଯଦି ପ୍ରକୃତରେ କମ୍ପ୍ରମାଇଜ୍ ହେଇଯିବ ଭଲ।
ବାଦ ବିବାଦ ପରେ ଆପୋଷ ବୁଝାମଣା ପାଇଁ ହ୍ୟୁମାନ ଓ ତାଙ୍କ ମା ରାଜି ଥିବା କହିଛନ୍ତି, କିନ୍ତୁ ଶ୍ରେୟାଙ୍କ ପରିବାର ଲୋକେ ରାଜି ହେଲେ ହୁଏତ ପୁଣି ଥରେ ଅସଜଡ଼ା ଘର ସଜାଡ଼ି ହେବ ବୋଲି ହ୍ୟୁମାନଙ୍କ ପ୍ରଶଂସକ ଆଶା ରଖିଛନ୍ତି। କଟକରୁ ଦେବାଶିଷ ମହାନ୍ତି, ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।